ବଲାଙ୍ଗୀରରେ ଦୁଇ ଅଧ୍ୟାପକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ରେଲୱେ ଷ୍ଟେସନ ଯାଉଥିବା ବେଳେ ଖଣ୍ଡାରେ ଆକ୍ରମଣ କରିଥିଲେ ଚାରି ଦୁର୍ବୃତ୍ତ। ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ମାଲକାନଗିରି ମାଥିଲି ପଶି ଛତିଶଗଡ଼ ବାସିନ୍ଦାଙ୍କ ଗଛକଟା ପ୍ରସଙ୍ଗ ଅସୁକୁମା ଏବଂ ମାଲକାନଗିରି ପ୍ରଶାସନ ମଧ୍ୟରେ ବୈଠକ। ବନ୍ଦ ହେଲା ଗଛକଟା। ଗାଁ ଗାଁ ମଧ୍ୟରେ ବିବାଦକୁ ନେଇ ଛତିଶଗଡ଼ ଲୋକେ ଏଭଳି କାଣ୍ଡ ଭିଆଇଥିବା ସୂଚନା। ଖଲିକୋଟରେ ମୃତ ମହିଳାଙ୍କ ମରଶରୀରକୁ କାନ୍ଧ ଦେଲେନି ଶ୍ୱଶୁର ଘର କି ପରିବାର ଲୋକେ କି ଗ୍ରାମବାସୀ। ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନେଲେ ମୃତକଙ୍କ ମା ଓ ଭଉଣୀ। ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବାରୁ ବିଷ ପିଇ ଆତ୍ମହତ୍ୟା କରିଥିବା ରହିଛି ଅଭିଯୋଗ। ଉତ୍ତରାଖଣ୍ଡର ତାୱାଘାଟ ଲିପୁଲେଖ ଜାତୀୟ ରାଜପଥ ଉପରେ ଧସିଲା ପାହାଡ଼। ଆଦି କୈଳାସ ମାନସରୋବର ରାସ୍ତା ବନ୍ଦ। 40 ଯାତ୍ରୀ ଅଟକି ରହିଥିବା ସୂଚନା। ରାସ୍ତା ସଫା କରିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ସାମ୍ବାଦିକତାରେ ଅରିନ୍ଦମଙ୍କ ସାହସୀପଣକୁ ଝୁରୁଛି ସାରା ରାଜ୍ୟ। ଆଜି ଓଟିଭି ରିପୋର୍ଟର ଅରିନ୍ଦମ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତିଥି ଅନୁସାରେ ଗତ 13 ତାରିଖରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ସ୍ମୃତିଚାରଣ କରିଥିଲେ ପରିବାର ଏବଂ ପରିଜନ। ଗତବର୍ଷ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ। ଧରାପୃଷ୍ଠକୁ ଆସୁଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଶକ୍ତିପୀଠ ଗୁଡ଼ିକରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ପୂଜାମଣ୍ଡପରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ସାଜସଜ୍ଜା। ସେପଟେ ମାଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଏବଂ ମୋହାଲି ପରାଜୟର ପ୍ରତିଶୋଧ ନେଲା ଭାରତ। ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ। ସିରିଜ୍ 1-1ରେ ବରାବର।